ଗୋଟେ କପଲ ଯଦି ବନ୍ଧ୍ୟାଦୋଷ ରହୁଛନ୍ତି ଏବଂ ସେମାନେ ଏକ ବର୍ଷରୁ ଅଧିକ ଟ୍ରାଏ କରି ମଧ୍ୟ ସେମାନେ କୌଣସି ପିଲାପିଲି ହେଉନାହିଁ, ତେବେ ପ୍ରଥମେ ଆମେ କାରଣ ଖୋଜିଥାଉ କଣ ପାଇଁ ସେମାନଙ୍କର ବନ୍ଧ୍ୟାଦୋଷ ହେଉଛି। ପ୍ରଥମେ ପୁରୁଷର ସିମେନ୍ ଆନାଲିସିସ୍ କରିଥାଉ, କିଛି ହରମୋନ ଟେଷ୍ଟ ମଧ୍ୟ କରିଥାଉ ଏବଂ ଦରକାର ପଡ଼ିଲେ କିଛିଟା ଜେନେଟିକ୍ ଟେଷ୍ଟ ମଧ୍ୟ ହୋଇଥାଏ। ସେହିପରି ଭାବରେ ପ୍ରଥମେ ଆମେ ସ୍ତ୍ରୀର ମଧ୍ୟ ଏକ ଅଲ୍ଟ୍ରାସାଉଣ୍ଡ, ହରମୋନାଲ ବ୍ଲଡ ଟେଷ୍ଟ କରିଥାଉ, ଟ୍ୟୁବାଲ ଟେଷ୍ଟ, ଟ୍ୟୁବ ପ୍ୟାଟେନ୍ସି ଅଛି କି ନାହିଁ ତାହା ଜାଣିବା ପାଇଁ ଏକ ହିଷ୍ଟେରୋସାଲପିଙ୍ଗୋଗ୍ରାଫି ଟେଷ୍ଟ ମଧ୍ୟ କରିଥାଉ। ଯଦି ସବୁ କିଛି କାରଣ ପୁରୁଷର ବି ନର୍ମାଲ ରହୁଛି, ସ୍ତ୍ରୀର ବି ସବୁ କିଛି ନର୍ମାଲ ରହୁଛି, ତେବେ ଆମେ ଏହାକୁ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି କରିଥାଉ, ଯାହାକି around 20 to 25% କପଲ୍ସକୁ ଆଫେକ୍ଟ କରିଥାଏ। ଯେକୌଣସି ଠାରେ ଆମେ କାରଣ ପାଉଛୁ, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିଥାଉ। ଆଉ ଟ୍ରିଟମେଣ୍ଟର ସ୍ତର ତିନି ପ୍ରକାର ରହିଥାଏ। ପ୍ରଥମେ ଆମେ ମେଡିକାଲ ମ୍ୟାନେଜମେଣ୍ଟ କରିଥାଉ, ଟ୍ରାଏ କରିଥାଉ। ଯଦି ସେ କପଲଙ୍କର ସବୁ କିଛି ଠିକ୍ ଅଛି ବା ମାଇଲ୍ଡ ଫ୍ୟାକ୍ଟର ଇନଫର୍ଟିଲିଟି ଅଛି, ତେବେ ଆମେ ମେଡିକାଲ ମ୍ୟାନେଜମେଣ୍ଟ ଦ୍ୱାରା ତାର ଟ୍ରିଟମେଣ୍ଟ ସମ୍ଭବପର ହୋଇଥାଏ। ଯଦି କିଛି ମାତ୍ରାରେ ଅଧିକ ଫ୍ୟାକ୍ଟର ରହୁଛି, ଯେପରିକି ସିଭିୟର ସ୍ପର୍ମ ଫ୍ୟାକ୍ଟର ରହୁଛି କିମ୍ବା ସ୍ତ୍ରୀର ଡିମ୍ବାଣୁ ଭଲସେ ବଢୁନାହିଁ, ତେବେ ଆମେ ତାକୁ ନେକ୍ସଟ ଷ୍ଟେପକୁ ଯାଇଥାଉ, ଯୋଉଟାକି IUI ବା ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ ବୋଲି କହିଥାଉ। ଯଦି ସିଭିୟର ଫ୍ୟାକ୍ଟର ରହୁଛି, ସିଭିୟର ମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି କିମ୍ବା ଟ୍ୟୁବାଲ ବ୍ଲକ୍ ରହୁଛି, ଫିମେଲ ଠାରେ ବହୁତ ଟ୍ୟୁବ ବ୍ଲକ୍ ରହିଯାଉଛି କିମ୍ବା ଡିମ୍ବାଣୁ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି ଏବଂ ବାରମ୍ବାର IUI failure ହେଉଛି, ସେଇ କେସରେ ଆମେ ଏକ ଆଡଭାନ୍ସ ଟ୍ରିଟମେଣ୍ଟ, ଯୋଉଟାକୁ ଆମେ ଇନଭିଟ୍ରୋ ଫର୍ଟିଲାଇଜେସନ ବା IVF ବା ଟେଷ୍ଟ ଟ୍ୟୁବ୍ ବେବି ବୋଲି ଆମେ କହିଥାଉ, ସେ ପଦ୍ଧତିଟା ଅବଲମ୍ବନ କରିଥାଉ ଏବଂ ବହୁତ ମାତ୍ରାରେ ସକ୍ସେସ୍ ପାଇଥାଉ।